ହ୍ୟାଲୋ, ହାଏ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଘୋଷଯାତ୍ରା ଉପଲକ୍ଷେ। ଓମ୍ ଯତଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷଂ ଭବଜଳତରଣୀଃ ସର୍ବତତ୍ତ୍ୱ ତତ୍ତ୍ୱଂ ୟୋଗିନାଂ ୟୋଗିନାଂ ହଂସତତ୍ତ୍ୱ ହରିହରଂ ନିମିତ୍ତଂ ଶ୍ରୀପତି ବୈଷ୍ଣବାନଃ ଶୈବାନାହଂ ଘୋରବାକ୍ୟଂ ପଶୁପତିରିତିଃ ଚାସାଖ୍ୟ ତତ୍ତ୍ୱ ଚ ଶକ୍ତିଃ ଔଧାनं ବୃଦ୍ଧରୂପं ବୃଷଭଜାତିବାରं ଜୈनं ସିଦ୍ଧं ତସରं ସ୍ନାଦେବं ପାତୁ ନିତ୍ୟं କଳିକୁଳଗୁହାରं ଶ୍ରୀନୀଳ ଶଳାଧିନାଥं। ପଞ୍ଚଦଶାଧ୍ୟାୟ ଶ୍ରୀ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଓಂ ରଥମୂଳ ମଧ୍ୟଶାଖାं ତସ୍ୱମତ୍ସା तं ପ୍ରାହୁରଧ୍ୟାୟं ଛନ୍ଦାମସିଜସ୍ୟ ପ୍ରଣାନନି ଯତ୍ତ୍ୱମଭବଦ୍ ସବଦ୍ବେଦम्। ଓମ୍ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଜଗତରନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ ନମୋ ନମଃ। ଓମ୍ ଜଗତରନାଥ ନମୋ ନମଃ। ଓମ୍ ଜଗନ୍ନାଥ ନମୋ ନମଃ। ଶ୍ରୀ ଜଗନ୍ନାଥ ନମୋ ନମଃ। ଜୟ ଜୟ ଜଗନ୍ନାଥ ନମଃ ନମଃ। ଜଗତରନାଥ ନମୋ ନମଃ। ଓଡ଼ିଶା ଜାତି ପାଇଁ ଗର୍ବ ଆଉ ଗୌରବର ଗାଥା ରଥଯାତ୍ରା। ଏହା ଭଗବାନଙ୍କର ଗୋଟିଏ ଅପୂର୍ବ ଯାତ୍ରା। ଏହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ। କିଏ ରଥଯାତ୍ରା କହୁଥିବା ବେଳେ ଆଉ କିଏ ମଧ୍ୟ ଘୋଷ ଯାତ୍ରା କୁହନ୍ତି। ସେ ଅପୂର୍ବ ମୂର୍ତ୍ତି ଜଗତର ନାଥ ଜଗନ୍ନାଥ ଆଜି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହାରିଛନ୍ତି ବୁଲିବା ପାଇଁ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ନିଜେ ଆଜି ଅତି ଆନନ୍ଦରେ ବିଭୋର ହୋଇ ଝୁଲୁଛନ୍ତି। ମା ଲକ୍ଷ୍ମୀ କହୁଛନ୍ତି, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, ମୁଁ ଦର୍ଶନ କରିବି କାହାକୁ? କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀଜୀଉଙ୍କର ରଥଯାତ୍ରା ହୋଇଥାଏ। ପ୍ରଥମତଃ ସୁଦର୍ଶନକୁ ସର୍ବଥା ପହଣ୍ଡି କରାଯାଏ। କାଳିଆ ଠାକୁର ଶେଷରେ ପହଣ୍ଡି ହୁଅନ୍ତି। ତିନୋଟି ରଥ ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ। ପ୍ରଥମତଃ ହଳଧର ଶ୍ରୀ ବଳଭଦ୍ରଙ୍କର ରଥ ତାଳଧ୍ୱଜ, ଦ୍ୱିତୀୟରେ ଅତି ଅଲିଅଳି ଗେହ୍ଲା ଭଉଣୀ ସୁଭଦ୍ରାଙ୍କର ରଥ ଦେବଦଳନ, ଆଉ ତୃତୀୟରେ ନନ୍ଦିଘୋଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।